କିଏ ଏବଂ କାହିଁକି ହତ୍ୟା କଲା, ତାହାକୁ ନେଇ ସାଧାରଣରେ ବିଭିନ୍ନ ଚର୍ଚ୍ଚା ଲାଗି ରହିଛି। ହତ୍ୟା ପଛରେ ଦୁଷ୍କର୍ମ ନା ପୂର୍ବ ଶତ୍ରୁତା ରହିଛି, ତାହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ମହିଳାଙ୍କୁ ହତ୍ୟା କରିବା ପରେ ମୁଣ୍ଡ କାହିଁକି ଗାୟବ କରିଦେଲେ, ତାହା ମଧ୍ୟ ରହସ୍ୟ ଘେରରେ ରହିଛି। ପୋଲିସର ସୂଚନା ମୁତାବକ, ମହିଳାଙ୍କ ମୃତଦେହ ନିକଟରେ ଛୁରୀ ଜବତ କରାଯାଇଛି। ଏଥିରେ ଅଭିଯୁକ୍ତର ଫିଙ୍ଗର ପ୍ରିଣ୍ଟ ଥାଇପାରେ ବୋଲି ଆଶା କରାଯାଉଛି। ମୃତଦେହ ପଡ଼ିଥିବା ସ୍ଥାନରୁ ମାତ୍ର କେଇ ମିଟର ଦୂରରେ ବାୟୋଟେକ୍ ପାର୍କ ରହିଛି। ଏଠାରେ ଲାଗିଥିବା ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି। ସିସିଟିଭି ଫୁଟେଜରୁ କିଛି ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଆଶା କରାଯାଉଛି। ଏପଟେ ରାଜ୍ୟର ବିଭିନ୍ନ ଜିଲ୍ଲା ଅଧୀନ ଥାନାମାନଙ୍କରେ ଦିଆଯାଇଥିବା ନିଖୋଜ ରିପୋର୍ଟ ମଗାଯାଇଛି। ମହିଳାଙ୍କ ଡାହାଣ ପାର୍ଶ୍ୱ ହାତର କହୁଣୀ ତଳକୁ ଏକ ଚିତାକୁଟା ଚିହ୍ନ ରହିଛି। ଓମ୍ ଆକାରର ଏହି ଚିହ୍ନଟି ମହିଳାଙ୍କ ପରିଚୟ ଖୋଜିପାରିବ ବୋଲି ପୋଲିସ ଆଶା ରଖିଛି। ଏନେଇ ଅନୁରୋଧ କରିଛି ଯେ ଯଦି ଏମିତି ଚିହ୍ନ ଥିବା ମହିଳା କେଉଁଠି ନିଖୋଜ ହୋଇଥାନ୍ତି, ତେବେ ତୁରନ୍ତ ଏନେଇ ଚନ୍ଦକା ଥାନା ସହ ଯୋଗାଯୋଗ କରନ୍ତୁ। Bureau report, news Alfaz.